ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ହେଲେ ଋତୁରାଜ ବସନ୍ତ ଯେପରି ଏ ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେମାନେ ତ ମୋର ସେହିପରି। ହଁ, ତୁମେମାନେ ମୋର ସେହିପରି। ଆଚ୍ଛା ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ କିରତି ଯୁଗ ଯୁଗ ପାଇଁ ଶାନ୍ତ ଦେଲୁ ଏ ଧରା। ହଁ, ଶାନ୍ତ ଦେଲୁ ଏ ଧରା। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ, କୋଳାଗ୍ରତ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ଆଉ ମହାଯଜ୍ଞ ଅଶ୍ଵମେଧ ପାପ ବିନାଶକ। ଆଉ ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଆଉ ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁକତି ଲଭିଲେ ଯଜ୍ଞ, ମୁକତି ଲଭିଲେ ଯଜ୍ଞ, ଅଶ୍ଵମେଧ କରି ହେ, ଅଶ୍ଵମେଧ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ବସିତ ଦେବା ଦେବ ଜାବାଳି କଶ୍ୟପ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମନ ନଥିଲେ ଦେବତାମାନଙ୍କର ହୁତାହୁତି ଭୋଗ୍ୟ ନୁହେଁ ରାମଚନ୍ଦ୍ର।
ଗୁରୁଦେବ, ଗୁରୁଦେବ, ନା, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ, ଭାଇ,
ଲକ୍ଷ୍ମଣ, ଭ୍ରତ, ଶତ୍ରୁଘ୍ନ, ହେଲେ ଭ୍ରତ, ଲକ୍ଷ୍ମଣ, ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠ ନମିଷ ଅରଣ୍ୟ ମଧ୍ୟେ ଆଉ ସର୍ବେ ମିଶି ସ୍ୱର୍ଣ୍ଣ ସୀତା ନିର୍ମାଣ କର।
ଭାଇ, ଭାଇ, ଭାଇ।
ହେଲେ ବାବୁ ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟର। ଯା ବାବୁ ଶତ୍ରୁଘ୍ନ, ନ କରି ବିଳମ୍ବ, ଅଶୋକ ବୁଲାଅ ପୃଥିବୀ ମଧ୍ୟର।
ଗୁରୁଦେବ, ଲେଖ ଗୁରୁଦେବ, ବିଶ୍ୱଜାତିଙ୍କର ପତିହାର ଶୋଭା।
ପତ୍ର ଲିଖନ କରିଲେ ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ପ୍ରଣିପାତ କଲେ। 12 ବର୍ଷ ଯାଏ ଅଶ୍ୱକୁ ବୁଲାଅ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ଯା ବାଳକେତୁ ହରିଣ ରକ୍ଷକ ଜଗ ସାଥେ ଯାଅ ହେ। ଯା ବାଳକେତୁ ହରିଣ ରକ୍ଷକ ଜଗ ସାଥେ ଯାଅ ହେ। ଯିଏ ତୁମ ପଥ କରେ ଅବରୋଧ, ଯିଏ ତୁମ ପଥ କରେ ଅବରୋଧ, ସମରେ ବୁଝାଇ ଦେବ ହେ। ଯେଉଁ ଶରଣ ଯିବ ତାକୁ ନିମନ୍ତେ ରାଜା ଆଣିବ ହେ। ଯେଉଁ ଶରଣ ଯିବ। ଉନଦ କେଦନ ତଳିବୁ ଶତ୍ରୁଘ୍ନ ଅଶ୍ୱ ସନ୍ନିଧାନେ ଥିବ। ଯାଇ ସୂର୍ଯ୍ୟବଂଶ ବିଜୟ କରତା ଜୟ ଶଙ୍ଖ ବଜାଇବ, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁବଳେ, ଭୟ ନ କରି ତିଳେ। ତେବେ ଚାଲ ସର୍ବେ ଯଜ୍ଞ ମଣ୍ଡଳୀରେ ଦବା ପାଇଁ ଶୁଭ। ହଁ, ଯଜ୍ଞ ମଣ୍ଡଳୀରେ ଦବା ପାଇଁ ଶୁଭ। ତେବେ ଚାଲନ୍ତୁ ଗୁରୁଦେବ, ଗୁରୁଦେବ ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନେ ଯିବା। ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।
ଦୂତ,